ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଆଜି ଦୁଇଟି ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା ଏବଂ ପ୍ରଥମ ପ୍ରସଙ୍ଗର ଶୀର୍ଷକ ରହିଛି ଇଏ କି ମାନସିକତା। ଏଭଳି ଏକ ଶୀର୍ଷକ ଏଇଥିପାଇଁ ଆମେ ରଖିଛୁ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ ଯେ ସାରା ବିଶ୍ୱ କରୋନା ସହିତ ଲଢ଼ୁଛି ଏବଂ ଲାଗୁଛି ଯେମିତି ଇଏ ବି ଗୋଟେ ବିଶ୍ୱଯୁଦ୍ଧ, କିନ୍ତୁ ଏ ବିଶ୍ୱଯୁଦ୍ଧରେ କିଏ ଶତ୍ରୁ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଅର୍ଥାତ୍ ଅଦୃଶ୍ୟ ଶତ୍ରୁ ସହିତ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏକାଠି ହେଇ ମୁକାବିଲା କରିବା ପାଇଁ ସମଗ୍ର ମାନବ ଜାତି ପ୍ରସ୍ତୁତ ହେବା କଥା, କିନ୍ତୁ ଘଟୁଛି କ'ଣ? ଦୁଇଟି ଘଟଣା ଆପଣଙ୍କ ସାମ୍ନାକୁ ଆଣିବି, ଯାହାକୁ ନେଇକି ଆଜି ସାରା ଗଣମାଧ୍ୟମରେ ଚର୍ଚ୍ଚା ଏବଂ ଆଲୋଚନା ଏବଂ ଲୋକମାନେ ମଧ୍ୟ ସ୍ତବ୍ଧ। ଯିଏ ଶୁଣୁଛି ସେ ପ୍ରଶ୍ନଟି ପଚାରୁଛି, ସେ ପ୍ରଶ୍ନଟି ହେଉଛି ଯାହା ଶୀର୍ଷକ ଆମେ ରଖିଛୁ ଯେ ଇଏ କି ପ୍ରକାରର ମାନସିକତା। ଯେତେବେଳେ ସରକାର ପ୍ରଶାସନ ବ୍ୟାପକ କଟକଣା ଜାରି କରୁଛନ୍ତି, ଏ ପ୍ରକାର ମହାମାରୀରୁ ଲୋକଙ୍କୁ ରକ୍ଷା କରିବାର ସବୁ ପ୍ରୟାସ ମାନେ ଚେଷ୍ଟା ସେତେବେଳେ ତାଙ୍କର ଜାରି ରହିଛି, ଆଉ ସେତିକି ବେଳେ ଯେଉଁମାନେ ୟା ଦ୍ୱାରା ସଂକ୍ରମିତ ହେବେ ସେମାନେ ଯଦି ନ ବୁଝିବେ ଏବଂ ଏ ରୋଗକୁ ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରାଯିବେ, ତାହେଲେ ତାଙ୍କୁ କ'ଣ କୁହାଯିବ, ତାଙ୍କର ମାନସିକତା କିଭଳି ଭାବରେ ରହିଛି ବା ଆଗକୁ କେଉଁ ପ୍ରକାର ମାନସିକତା ନେଇକି ସେମାନେ କାର୍ଯ୍ୟ କରୁଛନ୍ତି। ଦୁଇଟି ଘଟଣା ଏଇଥିପାଇଁ ଆମେ କହିଲୁ ଯେ ଜଣେ ବଲିଉଡର ସିଙ୍ଗର କନିକା କପୁରଙ୍କର କଥା ଆଜି ଚର୍ଚ୍ଚା, ଯିଏ ବିଦେଶ ଯାଇଥିଲେ, ବିଦେଶରୁ ଫେରିବା ପରେ ନିଜର ବିଦେଶ ଗସ୍ତକୁ ଗୁପ୍ତ ରଖିଲେ। କେବଳ ଗୁପ୍ତ ରଖିଲେ ନାହିଁ, ପ୍ରଥମତଃ ବର୍ତ୍ତମାନର ଆଇନ ଅନୁଯାୟୀ ସେ ତାକୁ ପଞ୍ଜୀକରଣ କରିବା କଥା, ନିଜେ ଆଇସୋଲେସନରେ ରହିବା କଥା, ତାହା ସେ କଲେ ନାହିଁ, ଗସ୍ତକୁ ଗୁପ୍ତ ରଖିଲେ, ପାର୍ଟି ଦେଲେ, ପାର୍ଟିରେ ଅନେକ ଲୋକଙ୍କୁ ମଧ୍ୟ ଡାକିଲେ, ଯେଉଁମାନଙ୍କ ଭିତରେ ଅନେକ ରାଜନେତା ଅଛନ୍ତି, ଅନେକ ସେଲିବ୍ରିଟି ମଧ୍ୟ ଅଛନ୍ତି। ଏବେ ସେମାନଙ୍କର ଅବସ୍ଥା କ'ଣ? ଏବେ ସେମାନେ କିଭଳି ଭାବରେ କରୋନାକୁ ମୁକାବିଲା କରିବେ, ଯେତେବେଳେ ସାମାଜିକ ଦୂରତାକୁ କମେଇବାର ପ୍ରୟାସ କରୁଛନ୍ତି, ସାମାଜିକ ଦୂରତା କିଭଳି ଭାବରେ ନ ହେବ, ଲୋକମାନେ ବାହାରକୁ ନ ଯିବେ ଏବଂ ସେଲ୍ଫ ଆଇସୋଲେସନରେ ରହିବେ, ଏ ପ୍ରୟାସ ଦେଶବ୍ୟାପୀ ଜାରି ରହିଛି, ସେତେବେଳେ ଏ ବଲିଉଡ ସିଙ୍ଗର କଲେ କ'ଣ? ସେହିଭଳି ଓଡ଼ିଶାରେ ମଧ୍ୟ ଗୋଟେ ଘଟଣା ଘଟିଛି। ଜଣେ ଡାକ୍ତରଙ୍କର ପୁଅ ବିଦେଶ ଗସ୍ତରେ ଯାଇଥିଲେ। ସେ ଡାକ୍ତର ବି ଏଠି ସେମିତି ଏମିତି କୌଣସି ଛୋଟିଆ ଅର୍ଗାନାଇଜେସନରେ ବା ହସ୍ପିଟାଲରେ ନୁହନ୍ତି, All India Institute of Medical Science ଅର୍ଥାତ୍ ଏମ୍ସରେ କାର୍ଯ୍ୟରତ ଜଣେ ଡାକ୍ତର ଯଦି ନିଜର ପୁଅର ବିଦେଶ ଗସ୍ତକୁ ଲୁଚେଇଲେ ଏବଂ ଶେଷରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହେଲା ଯେତେବେଳେ ଟେଷ୍ଟ କରାଗଲା ପୁଅର ପଜିଟିଭ ରିପୋର୍ଟ ଆସିଲା, ଅର୍ଥାତ୍ ପୁଅ ବିଦେଶ ଗସ୍ତକୁ ଲୁଚେଇଲେ, ଅନ୍ୟ ସହକର୍ମୀମାନଙ୍କ ଭିତରେ ରୋଗକୁ ବି ବାଣ୍ଟିବାର ସହାୟକ ହେଲେ ଏବଂ ଶେଷରେ ପଜିଟିଭ ବାହାରିବା ପରେ ମଧ୍ୟ ଏ ନେଇକି ଏପର୍ଯ୍ୟନ୍ତ ସଚେତନ ହେଲେ ନାହିଁ। ଯଦି ଡାକ୍ତର ଜଣେ ଏ ପ୍ରକାର ଆଚରଣ କରିବେ ଏବଂ ସେ ଏମ୍ସର ଜଣେ ଡାକ୍ତର, ତାହେଲେ କ'ଣ କୁହାଯିବ? ଇଏ କି ପ୍ରକାର ମାନସିକତା କି ନୁହେଁ? ଅନ୍ତତଃ ପକ୍ଷେ ଆପଣ ଅନୁଭବ କରନ୍ତୁ। ଏବଂ ଏହି ଶୀର୍ଷକକୁ ନେଇକି ଆମେ ଆଲୋଚନାକୁ ଯିବା ପୂର୍ବରୁ କୋଭିଡ-19 ଓଡ଼ିଶା ମୁଖ୍ୟ ଯେ ମୁଖପାତ୍ର ରହିଛନ୍ତି ସୁବ୍ରତ ବାଗଚି, କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆଜି ରଖିଛନ୍ତି ଗଣମାଧ୍ୟମ ଆଗରେ, ତାକୁ ନଜର କରିବା।
ଏମ୍ସ ଘଟଣାକୁ ସରକାର ସର୍ବୋଚ୍ଚ ଗୁରୁତ୍ୱ ଦେଉଛନ୍ତି। That's number one. Number two, ଏଇ ଘଟଣାର ଆଲୋଚନା ଏବଂ ସମୀକ୍ଷା ସର୍ବୋଚ୍ଚ ସ୍ତରରେ ଜାରି ରହିଛି। ତୃତୀୟ ଜିନିଷ ହେଲା, ପଏଣ୍ଟ ନମ୍ବର 3, ଏଇ ଘଟଣାରେ ପ୍ରଭାବିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି।
ଓଡ଼ିଶାରେ ଘଟିଥିବା ଘଟଣାଟିକୁ ନେଇ ବା ଦ୍ୱିତୀୟ ଆକ୍ରାନ୍ତଙ୍କର ସୂଚନା ଆସିବା ପରେ କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କର ବୟାନ ଆପଣ ଶୁଣିଲେ। ଏବେ ଯେଉଁ ଶୀର୍ଷକଟି ଆମେ ରଖିଛୁ ତାକୁ ନେଇକି ଆଲୋଚନାକୁ ବଢ଼ିବା। ଆଲୋଚନାରେ ମୋ ସହିତ ସାମିଲ ହେବେ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ନିର୍ଦ୍ଦେଶକ ଅଭିନେତା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ, ଡାକ୍ତର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସା। ପ୍ରଥମେ ଡାକ୍ତର ମଧୁସୂଦନ ମିଶ୍ର ଆପଣଙ୍କ ପାଖକୁ ଆସିବି, ପୂର୍ବତନ ସଭାପତି ଓମସା। ଡାକ୍ତର ମଧୁସୂଦନ ମିଶ୍ର, ଦୁଇଟି ଘଟଣାକୁ ନେଇକି ଆଜି ଦେଶବ୍ୟାପୀ ଚର୍ଚ୍ଚା। ଗୋଟିଏ ଜଣେ ବଲିଉଡ ସିଙ୍ଗରଙ୍କର ଆଚରଣକୁ ନେଇକି ଏବଂ କରୋନା ସମ୍ପର୍କରେ ତାଙ୍କର ଜ୍ଞାନକୁ ନେଇକି ଏବଂ କରୋନାକୁ ମୁକାବିଲା କରିବା ପାଇଁ ତାଙ୍କ ପ୍ରସ୍ତୁତିକୁ ନେଇକି। ଦ୍ୱିତୀୟ ଘଟଣାଟି ଓଡ଼ିଶାରେ ଏବଂ ଇଏ ପୁଣି ଆଉ କେହି ନୁହନ୍ତି, ଜଣେ ଡାକ୍ତର ଏବଂ ତାଙ୍କ ପୁଅକୁ ନେଇକି ଯେଉଁ ଘଟଣାଟି ସାମ୍ନାକୁ ଆସିଛି, ତାକୁ ଦେଖିଲେ ଆମେ ଯେଉଁ ଶୀର୍ଷକଟି ରଖିଲୁ, ଲୋକମାନେ ବର୍ତ୍ତମାନ ହତବାକ ହେଉଛନ୍ତି, ମୁଣ୍ଡରେ ହାତ ଦେଉଛନ୍ତି। ଇଏ ଆଉ କେହି ନୁହନ୍ତି, All India Institute of Medical ସାଇନ୍ସର ଜଣେ ଡାକ୍ତର, ଯିଏ ନିଜର ପୁଅର ବିଦେଶ ଗସ୍ତକୁ ଗୁପ୍ତ ରଖିଲେ ଏବଂ ପରେ ଯେତେବେଳେ ପଜିଟିଭ ବାହାରିଲା ସେତେବେଳେ କ'ଣ ଲୋକ କହିବା ଆରମ୍ଭ କଲେଣି ଯେ ଇଏ କି ପ୍ରକାରର ମାନସିକତା। ଡାକ୍ତର ମିଶ୍ର।
ଏଇଟା ବଡ ଦୁଃଖଦାୟକ ଆଉ ନିନ୍ଦନୀୟ ବି କଥାଟା। କାହିଁକିନା ସିଏ ଏୟାରପୋର୍ଟରେ ଚେକିଂ ହଉ କି ନ ହଉ, ଯୋଉ ଯୋଉ ଦେଶ ଗୁଡିକ ଆକ୍ରାନ୍ତ ହୋଇଛନ୍ତି ସେଇ ଦେଶରୁ ଫେରିଥିବା ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ପଞ୍ଜୀକରଣ କରିବା କଥା। ସେଇଟାକୁ ଲୁଚେଇବା ଦ୍ୱାରା ଏଇଟା ଗୋଟେ ପବ୍ଲିକ ହେଲ୍ଥ ହାଜାର୍ଡ ହେଇଗଲା।
ପବ୍ଲିକ ହେଲ୍ଥ ହାଜାର୍ଡ ହବାଟା ମାନେ ଆପଣ ନିଜର ଭୁଲ ଦ୍ୱାରା ଅନ୍ୟମାନଙ୍କୁ, ଅନ୍ୟ ଇନୋସେଣ୍ଟ ଲୋକମାନଙ୍କୁ ଆପଣ ଇନଫେକ୍ଟେଡ କଲେ, ସେଟା ଗୋଟେ ବହୁତ ବଡ କଥା ଏବଂ ରୋଗ ବ୍ୟାପିବାରେ ସାହାଯ୍ୟ କଲେ। ଏଥିରେ ମୋରାଲିଟି କଣ ରହିଲା? ମୋରାଲିଟି ଜିରୋ ରହିଲା ଏଥିରେ। ତେଣୁ ଏ ପ୍ରକାର ଅବସ୍ଥାକୁ ଯଦି ଯିବା, ତାହେଲେ ଆମେ ଲଢିବା କଣ କରୋନା ସାଙ୍ଗରେ? ପୁଣି ଜଣେ ଡାକ୍ତର ଜଣେ ଯିଏ ଏ ବିଷୟରେ ସବୁ କଥା ଅ ଆ କ ଖ ସବୁ ଜାଣିଛନ୍ତି, ଜାଣିନାହାନ୍ତି ବୋଲି କୁହାଯିବନି, ଅଜ୍ଞ ବୋଲି କୁହାଯିବନି, ସିଏ ନିଶ୍ଚୟ ପଦକ୍ଷେପ ନବା କଥା ଏବଂ ଭଲଣ୍ଟାରଲି ଡିସକ୍ଲୋଜ କରିବା କଥା, ଜଣେଇବା କଥା।
ଡାକ୍ତର ମିଶ୍ର, ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ ଲୋକଙ୍କର ଏକମାତ୍ର ବିଶ୍ୱାସ ବା ଏକମାତ୍ର ଭରସା ହେଉଛନ୍ତି ଆପଣଙ୍କ ଫ୍ରାଟର୍ନିଟି ଲୋକମାନେ, ଅର୍ଥାତ୍ ଚିକିତ୍ସକମାନେ ବା ଡାକ୍ତରମାନେ ବା ଯେଉଁମାନେ ପାରାମେଡିକାଲ ଷ୍ଟାଫ୍ ରହିଲେ, ସମସ୍ତଙ୍କୁ ସାରା ବିଶ୍ୱ ବର୍ତ୍ତମାନ ସାଲ୍ୟୁଟ୍ କରୁଛି, ସମସ୍ତଙ୍କୁ ସାରା ବିଶ୍ୱ କୃତଜ୍ଞତା ଜଣାଉଛି ଯେ ଏକ ଅଦୃଶ୍ୟ ଶକ୍ତି ସହିତ କେବଳ ଏଠି ଯେଉଁମାନେ ଲଢ଼ୁଛନ୍ତି ତାଙ୍କର ପ୍ରମୁଖ ଭାଗରେ ବର୍ତ୍ତମାନ ରହିଛନ୍ତି ଡାକ୍ତର ଫ୍ରାଟର୍ନିଟି ବା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ସ୍ୱାସ୍ଥ୍ୟକର୍ମୀମାନେ। ଯଦି ଆପଣମାନେ ଯିଏ ଶତ୍ରୁକୁ ମୁକାବିଲା କରିବା କଥା, ଯଦି ସିଏ ଶତ୍ରୁଙ୍କ ଭିତରେ ରହିବେ ବା ଶତ୍ରୁଙ୍କୁ ଆଣିକି ନିଜ ସହକର୍ମୀମାନଙ୍କୁ ଆକ୍ରାନ୍ତ କରିବେ, ନିଜ ଦେଶକୁ ଆକ୍ରାନ୍ତ କରିବେ, ତାହେଲେ ଆପଣଙ୍କୁ କ'ଣ କୁହାଯିବ? ଆପଣମାନଙ୍କର ଆତ୍ମସମ୍ମାନ, ଆପଣଙ୍କର ଆତ୍ମସ୍ୱାଭିମାନ ଏହା ଦ୍ୱାରା ରହିବ ନା ନାହିଁ?
ଏଇଟା ଗୋଟେ ବିଡମ୍ବନାର କଥା। ଆଜି ଯେତେବେଳେ ଡାକ୍ତର ଏବଂ ତାଙ୍କର ଡାକ୍ତରଖାନାର କର୍ମଚାରୀ ଏବଂ ନର୍ସ ଅନ୍ୟାନ୍ୟ ମାନେ ଯେତେବେଳେ ପ୍ରାଣମୂର୍ଚ୍ଛା ଲଢୁଛନ୍ତି ଏବଂ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ ଦ୍ୱିତୀୟ ଭଗବାନ ବୋଲି ଯୋଉଟା ଲୋକ ତାକୁ କହୁଛନ୍ତି, ସେତେ ଗୋଟେ ବିଡମ୍ବନା ଯେ ଜଣେ ଡାକ୍ତରଙ୍କ ଦ୍ଵାରା ଏ ପ୍ରକାର ଗୋଟେ ଭୁଲ ଭଟକା ହବାଟା ଏଟା ବହୁତ ଦୁଃଖଦାୟକ କଥା ଏଟା। ତେଣୁ ୟାକୁ ଏନେ ଯେତେ କହିଲେ ବି ଏଟା କମ ହବ। ଏଟା ମୋର କହିବା କଥା ହଉଛି, ଏ ପ୍ରକାର ଜିନିଷ ଯେତେବେଳେ ସାରା ବିଶ୍ୱରେ ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଗୋଟେ ଦେଖାଯାଉନି, ସମସ୍ତେ ଲଢୁଛନ୍ତି, ଡାକ୍ତରମାନେ ଯେ ଅଗ୍ରଣୀରେ ଅଛନ୍ତି ଏବଂ ସମ୍ମାନର ପାତ୍ର ହେଇଛନ୍ତି, ଯୋଉଠି ଚାଇନାରେ ଲୋକ ହାତ ତାଳି, ଇଟାଲୀରେ ହାତ ତାଳି ଦେଇକି ତାଙ୍କୁ ସବୁ ସମର୍ଥନ ଜଣାଯାଉଛି। ଆଜି ବିଜ୍ଞାନର ଇଏଟା ଜଣା ପଡୁଛି ଯେ ବିଜ୍ଞାନ ଭିତ୍ତିକ ମାନବବାଦ କେତେ ଦରକାର, ଅନ୍ଧବିଶ୍ୱାସ ଛାଡିକିରି ବିଜ୍ଞାନ ଭିତ୍ତିକ ମାନବବାଦକୁ ଆସିବା କେତେ ଦରକାର, ଆଉ ବିଜ୍ଞାନୀ ମାନେ ଦେଶରେ ଅଗ୍ରଣୀ ରୋଲ ନେବା କଥା। ଆଜି ଏଟା ପ୍ରତିପାଦନ କରିବା ସୁଯୋଗ ଥିଲା ବେଳେ ଜଣେ ବିଜ୍ଞାନୀ, ଡାକ୍ତର ଜଣେ ବିଜ୍ଞାନୀ, ତାଙ୍କ ଦ୍ୱାରା ଏ ପ୍ରକାର ଭୁଲ ଚୁକଟା ବହୁତ ବିଡମ୍ବନାର କଥା ଏବଂ ବହୁତ ଦୁଃଖଦାୟକ କଥା।
ମୁଁ ଫେରିବି ଆପଣଙ୍କ ପାଖକୁ।
ଆଉ
ଶ୍ରୀକାନ୍ତ ଗୌତମ ଆମ ସହିତ ରହିଛନ୍ତି। ଶ୍ରୀକାନ୍ତ ଗୌତମ, ପ୍ରକୃତରେ ସେ ବଲିଉଡର ସିଙ୍ଗର ହୁଅନ୍ତୁ ବା ଓଡ଼ିଶାର ଏହି ଡାକ୍ତର ହୁଅନ୍ତୁ ଯାହାଙ୍କୁ ନେଇକି ଆମେ ଚର୍ଚ୍ଚା କରୁଛୁ, ଲୋକ କ'ଣ ଭାବିବେ? ଯିଏ ଲୋକଙ୍କୁ ରକ୍ଷା କରିବାର କଥା, ଯିଏ ରକ୍ଷକ ଯଦି ସେ ଭକ୍ଷକ ହେବ। ଏବଂ ଇଏ ଆଉ କୌଣସି ଡାକ୍ତରଙ୍କ କଥା କହୁନୁ, ଓଡ଼ିଶାର ଡାକ୍ତର ଏବଂ All India Institute of Medical ସାଇନ୍ସରେ କାର୍ଯ୍ୟରତ ଅଛନ୍ତି, ତାଙ୍କଠାରୁ ହଉ ବା ବଲିଉଡ ସିଙ୍ଗରଙ୍କ ଠାରୁ ହଉ, ଏଇ ପ୍ରକାର ମାନସିକତା ବା ଏଇ ପ୍ରକାର ଆଚରଣ ଆମେ ଆଶା କରୁ କି?
ଆଜ୍ଞା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିହାତି ଦୁଃଖଦାୟକ କଥା ଯେ ଆମେ ସମସ୍ତେ ମାନେ ଗୋଟେ ଅନିଶ୍ଚିତ ଆଶଙ୍କା ଭିତରେ ଯେତେବେଳେ ସାରା ବିଶ୍ୱ ଘେରି ରହିଛି, ଡୁବି ରହିଛି ଏବଂ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଲୋକ ଭିତରେ ଗୋଟେ ଅଜଣା ଭୟ ଭିତରେ ଗ୍ରାସ କରିଛି, ସେତେବେଳେ ଆମେ ମାନେ ଚାହିଁବୁ ଯେ କେମିତି ଆମକୁ ମୋରାଲ ସପୋର୍ଟ ମିଳୁ କିମ୍ବା ଯେକୌଣସି ଜିନିଷରେ ଯେମିତିକି ଆମକୁ ଗୋଟେ ଆଶ୍ୱସ୍ତି ଦରକାର। ବର୍ତ୍ତମାନ ଏଇ ଆଶ୍ୱସ୍ତି ଜାଗାରେ ଇଏ ଆହୁରି ଭୟପ୍ରଦ ଭୟ ଆଚରଣ, ଆହୁରି ଆତଙ୍କ ଆହୁରି ସୃଷ୍ଟି କରୁଛନ୍ତି। ଏବଂ ଯାହା ହେଲା, ଯଦି ଏ ପ୍ରକାର ଏମ୍ସରେ ଯୋଉ କଥା କହିଛନ୍ତି ବା ଯୋଉ କହିଛନ୍ତି, ଏଇଟା ଏ ମାନସିକତା, ଏଇଟା ଏ ମାନସିକତା କି ଅଜ୍ଞାନତା କି ଏଇଟା ଦେଶଦ୍ରୋହୀ କି ଏଇଟା ଆତଙ୍କବାଦୀ? ଗୋଟେ ଲୋକ ଆତଙ୍କବାଦୀ କଣ ହୁଏ? ସେ ଲୋକ ମାରିଦିଏ ନା, ତାର ଜାଣତରେ ଅଜାଣତରେ ହଉ। ଇଏ ଅଜାଣତରେ ହେଲେ ବି ତ ଲୋକଙ୍କୁ ତମେ ମାନେ ଏତେ ଗୁଡା ଲୋକଙ୍କ ଆମେ ଜାଣିପାରୁନୁ ଯେ କେତେ ଲୋକଙ୍କ କେତେ ଲୋକ ଜୀବନ ସହିତ ଗୋଟେ ଅନିଶ୍ଚିତ ଗୋଟେ ଆତଙ୍କ ସମସ୍ତଙ୍କୁ ଠେଲିଦେଲେ ଭିତରକୁ ଏବଂ ଶିକାରକୁ। ଏବଂ ଗୋଟେ ସାଧାରଣ ଗୋଟେ ରେସ୍ପନ୍ସିବଲ ଗୋଟେ ଅଫିସିଆଲ, ମାନେ ମୋ କହିବା କଥା ଯୋଉ ହିସାବରେ ଯଦି ଅଛନ୍ତି ଗୋଟେ ମେଡିକାଲ ସୁପରିଟେଣ୍ଡେଣ୍ଟ ହେଇକିରି ସେଟା କି ପ୍ରକାର ପୁତ୍ର ମୋହ କି କି ପ୍ରକାର ରିଲେସନ କି କି ପ୍ରକାର ଅଜ୍ଞାନତା କି ମାନସିକତା ବୁଝି ହଉନି ଆକ୍ଚୁଆଲି। ଏଟା କମ୍ପ୍ଲିଟଲି ଗୋଟେ ମାନେ ଏଇଟା ଗୋଟେ ମାନେ ଅକ୍ଷମଣୀୟ ଅପରାଧ ନିଶ୍ଚିତ ଭାବରେ, କାରଣ ସେ ନିଜେ ତାପରେ ନିଜେ ସମୟ ପାଇବ ସେ କେତେ ଦୂର କ୍ଷତି କରିଛନ୍ତି ସମାଜ ସହିତ ଏବଂ ଦେଶ ସହିତ। ଏଇଟା ଦେଶଦ୍ରୋହ ବୋଲି କଥା ବି ଲାଗୁଛି। କିନ୍ତୁ କଥା ହଉଛି ଯେ ଏଇଟା ସେଇ ସମୟରେ କେମିତି ସେ ଜିନିଷକୁ ବୁଝିଗଲେ ଏଥିକ୍ସକୁ, ମେଡିକାଲର ଏଥିକ୍ସ, ମେନ୍ ଏଥିକ୍ସ ହଉଛି to serve the people and the nation. ଏଇଟା ସେଇଟା ତ ମେନ୍। ସେଇଥିପାଇଁ ଆମେ ଡାକ୍ତରଙ୍କୁ ଆଜି ଭଗବାନ ଭାବୁଛୁ, ଈଶ୍ୱର ବୋଲି ଭାବୁଛୁ। ଆମର ସବୁ ଶେଷ ଚେଷ୍ଟା ଆମେ ତାଙ୍କ ପାଖରେ ସବୁ ସମର୍ପିତ ହେଇଯାଉଛୁ ଯେତେବେଳେ ଅସୁବିଧା ହଉଛି, ଭଲ ମନ୍ଦ ହଉଛି। ଯଦି ସେଇମାନେ ଯଦି ରକ୍ଷକ ଯଦି ଭକ୍ଷକ ହେଇଯିବ, ତାହେଲେ ତ କଥା ସରିଗଲା ବର୍ତ୍ତମାନ କଥା।
ଶ୍ରୀକାନ୍ତ ଗୌତମ, ଦୁଇଟି ଘଟଣାକୁ ନେଇକି ଆମେ ଚର୍ଚ୍ଚା କରୁଛନ୍ତି। ଜଣେ ବଲିଉଡର ସିଙ୍ଗର ଯିଏକି ଲୁଚିକି ଆସୁଛନ୍ତି ଏୟାରପୋର୍ଟରୁ, ଏବଂ ସୁରକ୍ଷାକର୍ମୀଙ୍କର ସହାୟତାରେ ଲୁଚିକି ପଳେଇ ଆସିବାରେ ସଫଳ ହେଲେ। ଜାଣିଛନ୍ତି ବିଦେଶ ଗସ୍ତରୁ ଆସିଛନ୍ତି ଏବଂ ବର୍ତ୍ତମାନ ସରକାର ଯେଉଁ ଘୋଷଣା ଗୁଡ଼ିକ କରିଛନ୍ତି, ଅନ୍ତତଃ ପକ୍ଷେ ସେ ଘୋଷଣାକୁ ସେ ଭୁଲିଗଲେ। ଏ ଦେଶର ନାଗରିକ ହିସାବରେ ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? ପ୍ରଥମ। ଦ୍ୱିତୀୟ କଥା ହେଉଛି, ସେ ଆସିବା ପରେ ଲୁଚିକି ତ ଆସିଲେ, ନିଜର ରେଜିଷ୍ଟ୍ରେସନ କଲେ ନାହିଁ। ତୃତୀୟରେ ଏ ରୋଗଟିକୁ ମଧ୍ୟ ବାଣ୍ଟିବାର ସାହାଯ୍ୟ କଲେ ବା ଜଣେ କର୍ମୀ ପାଲଟି ଗଲେ। ଏ ରୋଗକୁ କିଭଳି ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚା ଯାଇପାରେ। ପାର୍ଟି ଦେଉଛନ୍ତି, ସେ ପାର୍ଟିରେ ଅନେକ ଲୋକ ତାଙ୍କର ଆତିଥେୟତାକୁ ସ୍ୱୀକାର କରିଛନ୍ତି। ରାଜନେତା ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସିଭିଲ ସୋସାଇଟିର ଲୋକ ଅଛନ୍ତି, ବଲିଉଡର ଅନେକ କଳାକାର ମଧ୍ୟ ରହିଛନ୍ତି। ତାହେଲେ ଇଏ ଏଇ ପ୍ରକାର ମାନସିକତାକୁ ନେଇକି କେମିତି ଆଗକୁ ଆମେ ବଢ଼ିବା, ଯେତେବେଳେ ସମଗ୍ର ପୃଥିବୀ ଗୋଟେ ଅଦୃଶ୍ୟ ଶକ୍ତିକୁ ଲଢୁଛି, ଆମେ ସେ ଅଦୃଶ୍ୟ ଶକ୍ତିର ବାହକ ବା ଏଜେଣ୍ଟ ହଉଛୁ ନା ନାହିଁ?
ଏଇଟା ନିହାତି ଗୋଟେ ଖାମଖିଆଲି ବା ଗୋଟେ ମେବି କେୟାରଲେସ୍ ଇରେସ୍ପନ୍ସିବଲ ସିଟିଜେନ, ମାନେ ଏତେ ଦାୟିତ୍ୱହୀନ ଲୋକ, କେବି ଦାୟିତ୍ୱହୀନ କଳାକାର ହଉ ଯାହା ବି ହଉ, ଏଇଟା ଜମା ଏଇଟା କ୍ଷମଣୀୟ କଥା ନୁହେଁ। ଏବଂ ସେ ଲୁଚେଇକି ଯଦି ନିଜକୁ ସିଏ ନିଜକୁ ଜାଣିଛନ୍ତି ଯେ ଏ ଘଟଣା ତାକୁ ନିଜକୁ ଗୋପନ କରିକିରି ଏତେ ଲୋକଙ୍କୁ ବାଣ୍ଟିବା ମାନେ ଇଏ କଣ? ଏ ତ ଜାଲିଆନାବାଗ ହତ୍ୟାକାଣ୍ଡ। ଆପଣ ଲୋକଙ୍କୁ ଜାଣି ଜାଣିକି ମାନେ ମୃତ୍ୟୁର କାରଣ, ମୃତ୍ୟୁର ସୌଦାଗର ଆପଣ ହେଇଗଲେ। ଆପଣ କଳାକାର ହେଲେ ନା ମରଣର ସୌଦାଗର ପାଲଟିଗଲେ? କି କଳାକାର ଆପଣ କଳା ସାଧନା କରିଛନ୍ତି, ସେଥିରେ ନିଜେ ଜାଣିପାରୁନାହାନ୍ତି ନିଜେ ଗୋଟେ ମୃତ୍ୟୁର ସୌଦାଗର ହଉଛନ୍ତି ଆପଣ। ଦେଶଦ୍ରୋହ କାମ ଚାଲିଛି। ଏବଂ ସେ ଝିଅ ମୁଁ ଜାଣିନି କନିକା କପୁର ସେ ପାର୍ଟି ଦଉଛନ୍ତି କଥା। ଏବଂ ଆଉ ଗୋଟେ କଥା ମୁଁ କହିବି ଦୁର୍ଗା ବାବୁ, ଆକ୍ଚୁଆଲି ମତେ ଲାଗୁଛି ଯେ ଭାରତ ବର୍ଷକୁ ମୁଁ ଆଉ ଗୋଟେ କଥା ଭାବୁଛି, ଯୋଉମାନେ ଆସୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସେଟା ସିଲ୍ କାହିଁକି ହୁଏନି? କାହିଁକି ହଉନଥିଲା? କାହିଁକି ହେଇପାରିବନି? ଆସିଲା ପରେ ଆମେ କାହିଁକି ଖୋଜୁଛୁ? ଏତେ ଜିନିଷ କଥା ହଉଛି। ଆମେ ଜାଣିଛୁ ଯୋଉମାନେ ବାହାରୁ ଆସୁଛନ୍ତି, ଯୋଉମାନେ ଆସୁଛନ୍ତି ଇଣ୍ଟରନ୍ୟାସନାଲ, 10 ଦିନ 15 ଦିନ ତାକୁ ସିଲ୍ କରିଦେବା, ସେଇଠୁ ସେମାନଙ୍କୁ କ୍ୱାରେଣ୍ଟାଇନକୁ ନବା କଥା, ସେ ଯିଏ ବି ହଉ, ସେ ଭଲ ମନ୍ଦ ହଉ। ଆମେ ତାକୁ ଆସିଲା ପରେ କୁଆଡେ ଗଲା ପରେ ସେ ହଜିଗଲା ପରେ ଆମେ ଖୋଜୁଛୁ ଯେ ପୁରା whole nation, whole village will punish. ଆମେ ସମସ୍ତେ ଦଣ୍ଡ ଭୋଗିବା ସେମାନଙ୍କର ଦାୟିତ୍ୱହୀନତା ପାଇଁ, ସେମାନଙ୍କର କେୟାରଲେସନେସ୍ ପାଇଁ will all suffer. This is inhuman.
Okay, Bibhu Prasad Tripathi ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଲମ୍ବା ଆଲୋଚନା ବର୍ତ୍ତମାନ ଚାଲିଛି ୟାକୁ ନେଇକି ଯେ ଯଦି ସାଧାରଣ ଲୋକଟିଏ ନିଜେ ସଚେତନ ନ ହୁଏ, ଏ ମହାମାରୀକୁ ରୋକିବା ଅତ୍ୟନ୍ତ କଷ୍ଟକର, ଅର୍ଥାତ୍ ହାତ ଟେକି ଦିଆଯାଇଛି। ଆପଣ ଦେଖୁଛନ୍ତି ଚାଇନା ଭଳି ଗୋଟେ ବିକଶିତ ରାଷ୍ଟ୍ର, ଆମେରିକା ଭଳି ଗୋଟେ ବିକଶିତ ରାଷ୍ଟ୍ର, ଇଟାଲୀ ଭଳି ଗୋଟେ ବିକଶିତ ରାଷ୍ଟ୍ର ଆଜି କି ପ୍ରକାର ଯନ୍ତ୍ରଣା ଭୋଗୁଛନ୍ତି। ଆଉ ଆମେ ଯଦି ତାକୁ ତୁଳନା କରିବା ଆମ ଦେଶ ସହିତ, ଆଉ କଳ୍ପନା କରିବା, ଭାବିବା ଯେ ରୋଗ ଯଦି ବ୍ୟାପକ ହୁଏ ଆମ ଦେଶରେ, ପରିସ୍ଥିତି କ'ଣ ହେବ। ଆଉ ସେଭଳି କ୍ଷେତ୍ରରେ ଜଣେ ଭାରତବର୍ଷର ନାଗରିକ ହିସାବରେ ଅନ୍ତତଃ ପକ୍ଷେ ଆମେ ଯେଉଁ ଦାୟିତ୍ୱଟି ତୁଲେଇବା କଥା, ରୋଗକୁ ସୀମିତ କରିବା ବା ନିୟନ୍ତ୍ରିତ କରିବା ହେଉଛି ଆମର ପ୍ରାଥମିକତା। କିନ୍ତୁ ସେ କ୍ଷେତ୍ରରେ ଯଦି ଆମେ କହିବା ଯେ ଆମେ ଭୁଲ କରିଦେଲୁ, ଆମେ ଜାଣିନାହୁଁ, ଗୋଟେ ଅଜ୍ଞତା ବୋଲି, ଆମ ଆଇନ ଆମକୁ କ୍ଷମା ଦବ କି?
ଦେଖନ୍ତୁ, ଆଇନ ଆଖିରେ ନିଶ୍ଚିତ ଭାବରେ ଗୋଟେ ଅପରାଧ ଏବଂ section 269 of the IPC ଯାହା କହୁଛି କି whoever unlawfully or negligently does any act which he knows or has reason to believe that it is likely to spread infection of any disease dangerous to life, he shall be punished in imprisonment for a description of a term which may extend to 6 months or with fine or with both. ତେଣୁ ତାଙ୍କ କେୟାରଲେସ୍ ଆଟିଚ୍ୟୁଡ ବା ନେଗ୍ଲିଜେଣ୍ଟ ଆଟିଚ୍ୟୁଡ ପାଇଁକା 269 IPC ରେ ସେ ବ୍ୟକ୍ତି ଜଣକ କେବଳ ପନିଶମେଣ୍ଟ ପାଇବେନି, ତାଙ୍କ ସହିତ ଯିଏ ମାଲାଫାଇଡ ଇଣ୍ଟେନସନରେ ମାଲାସିୟସ୍ ଆକ୍ଟ କରିଥିବେ ଏବଂ ଯିଏ ସେଥିରେ ସହାୟତା ପ୍ରଦାନ କରିଥିବେ, ସେ ବ୍ୟକ୍ତି ଜଣକ ମଧ୍ୟ 270ରେ IPC ରେ ତାଙ୍କୁ ମଧ୍ୟ ଦଣ୍ଡାଦେଶ ହେବାର ବନ୍ଦୋବସ୍ତ ରହିଛି। ଏହା ଛଡା ଆମ ଦେଶରେ ବର୍ତ୍ତମାନ ଗୋଟେ 123 ବର୍ଷ ଗୋଟେ ପୁରୁଣା ଆଇନ ଏପିଡେମିକ ଡିଜିଜ ଆକ୍ଟ 1897କୁ ସରକାର ପୁଣି ଥରେ ତାକୁ ରିଭାଇଭାଲ କରିଛନ୍ତି ଏବଂ 13ଟି ରାଜ୍ୟ ବର୍ତ୍ତମାନ ସେ ଏପିଡେମିକ ଡିଜିଜ ଆକ୍ଟକୁ ତାଙ୍କ ରାଜ୍ୟରେ ଲାଗୁ କରିଛନ୍ତି, ଯାହାର ଫଳସ୍ୱରୂପ କି ଯୋଉମାନେ ଏଭଳି ନେଗ୍ଲିଜେଣ୍ଟ ଆକ୍ଟରେ ଲିପ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଲାଗୁ କରାଯାଇଛି।
ଲଣ୍ଡନରେ ପାଠ ପଢୁଥିବା ଯୁବକ ଜଣକ ଯେତେବେଳେ 5 ଦିନ ତଳେ ଓଡିଶା ଫେରିଲେ, ସେତେବେଳେ ମୁଁ ଜାଣିପାରିଲି ଯେ ତାଙ୍କ ବାପା ଯେ ଏତେ ଶିକ୍ଷିତ ଏବଂ ତାଙ୍କ ବାପା ଜଣେ ଡକ୍ଟର, ସେ କଣ ତାଙ୍କର ଆବଶ୍ୟକତା ପଡିଲା ଯେ ତାଙ୍କ ପୁଅକୁ ଯେତେବେଳେ ଜଣେ ପେସେଣ୍ଟ ହିସାବରେ ସେ ନେଇକି ଯାଇଥିଲେ ତାକୁ ହାଇ ପ୍ରୋଫାଇଲ କେସର ସଂଜ୍ଞା ଦବା।
ଏବଂ ସକାଳୁ ରାତି 10ଟା ପର୍ଯ୍ୟନ୍ତ ତାଙ୍କୁ All India Institute of Medical ସାଇନ୍ସରେ ରଖାଗଲା। ତାଙ୍କ ସଂସ୍ପର୍ଶରେ କେତେ ବ୍ୟକ୍ତିବିଶେଷ ଆସିଲେ, ମୁଁ ଭାବୁଛି ସେ ତାଙ୍କର ନୈତିକତାର ଯୋଉ ଆଧାର ଅଛି, ସେ ତାକୁ ପଚାରିବେ ନିଜେ ବିବେକକୁ, ତାହେଲେ ସେ ତାର ଉତ୍ତର ପାଇବେ ଯେ ସେ କେତେ ବଡ ଭୁଲ କରିଛନ୍ତି। ଏବଂ ସେଥିପାଇଁ ତାଙ୍କ ବିରୁଦ୍ଧରେ ସର୍ଭିସ ରୁଲ୍ସ ଅନୁସାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟ ଯେଉଁ ଡକ୍ଟରମାନେ ଏଥିରେ ଲିପ୍ତ ଅଛନ୍ତି ବା ଏ ଘଟଣାକୁ ଲୁଚେଇବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମିସକଣ୍ଡକ୍ଟ ପାଇଁ ମଧ୍ୟ ସର୍ଭିସ ରୁଲ୍ସ ଅନୁସାରେ ଡିସିପ୍ଲିନାରୀ ପ୍ରୋସିଡିଂ ଇନିସିଏଟ କରାଯିବାର ଆବଶ୍ୟକତା ରହିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେ ସେଇଭଳି ଭାବରେ ମୁଁ ପଚାରିବି ଯେ ଯେଉଁ ବଲିଉଡ ସିଙ୍ଗର ଜଣକ ଆସିଲେ, ସିଏ ଯେତେବେଳେ ଆସିଲେ ଲୁଚିକି ଆସିଲେ, ନିଜକୁ ଲୁଚେଇବାକୁ ଚେଷ୍ଟା କଲେ, ନିଜର ତଥ୍ୟକୁ ଦିଆ ମାନେ କରେଇଲେ ନାହିଁ ବା ଦେଲେ ନାହିଁ, ପଞ୍ଜୀକୃତ କଲେ ନାହିଁ, ପରବର୍ତ୍ତୀ ସମୟରେ ଲୋକଙ୍କୁ ଡାକିକି ପାର୍ଟିରେ ଆପ୍ୟାୟିତ କଲେ, ସିଏ କିଭଳି ଭାବରେ ଦଣ୍ଡିତ ହେଇପାରିବେ?
Ministry of Health advisory issue କରିଥିଲେ ଏବଂ ମିନିଷ୍ଟ୍ରି ଅଫ ହେଲ୍ଥର ଆଡଭାଇଜରୀକୁ କମ୍ପ୍ଲିଟଲି ଅଣଦେଖା କରି କନିକା କପୁର ବି ଯୋଉଭଳି ପ୍ରକାର ପାର୍ଟିର ଆୟୋଜନ କରିଥିଲେ, ଯୋଉଥିକି ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ସୋଶାଲାଇଟ୍ସ ସମସ୍ତେ ସେ ପାର୍ଟିକୁ ଆଟେଣ୍ଡ କରିଥିଲେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଜଣେ ୟୁପିର ଲୋକାୟୁକ୍ତ ସଞ୍ଜୟ ମିଶ୍ର, ସେ ମଧ୍ୟ ସେ ପାର୍ଟିକୁ ଆଟେଣ୍ଡ କରିଥିଲେ। ଇଏ ସବୁ କଥାରୁ ତାଙ୍କର ମଧ୍ୟ ଯୋଉ ଗୁରୁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ସେ ଅବହେଳା ପ୍ରଦର୍ଶନ କରିଛନ୍ତି, ଯାହାର ଫଳସ୍ୱରୂପ କି ଏ ଡିଜିଜକୁ ସ୍ପ୍ରେଡ କରିବା ପାଇଁକା ଯାହାର ଡେଞ୍ଜରସ୍ ଟୁ ଲାଇଫ ଅଛି, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଯେହେତୁ ନେଗ୍ଲିଜେଣ୍ଟ ଆକ୍ଟ ଅଛି, ସେ ମଧ୍ୟ ଭାରତୀୟ ପିଙ୍ଗଲ କୋଡର ଧାରା 269 ଏବଂ 270 ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ତ୍ରିପାଠୀ, ସେଇଭଳି କ୍ରମରେ ଯଦି ଆପଣ ଦେଖିବେ, ଏଇଠି ମଧ୍ୟ ବାହାରୁ ଆସିଥିବା ଯୁବକ ଏବଂ ତାଙ୍କର ବାପା, ଅର୍ଥାତ୍ ଯେ All India Institute of Medical ସାଇନ୍ସରେ ଜଣେ ଡାକ୍ତର ରହିଛନ୍ତି, ଉଭୟଙ୍କ କ୍ଷେତ୍ରରେ ଯେଉଁ ଦଣ୍ଡବିଧାନ ଗୁଡ଼ିକ ରହିଛି ଆଇନ ଅନୁଯାୟୀ ତାହା ଲାଗୁ ହେବ କି ନାହିଁ?
ମୁଁ ତ ଭାବୁଛି ନିଶ୍ଚିତ ଭାବରେ ଯେହେତୁ ସରକାର ଏ ସମ୍ପର୍କରେ ତାଙ୍କର ତର୍ଜମା, ଆଇନଗତ ତର୍ଜମା କରୁଛନ୍ତି, ମୁଁ ନିଶ୍ଚିନ୍ତ ଯେ ସେମାନଙ୍କ ସେ ଡକ୍ଟରଙ୍କ ବିରୁଦ୍ଧରେ, ଜଣେ ଡକ୍ଟର ତ ନୁହଁ, ଦୁଇ ଜଣ ଡକ୍ଟର ଇନଭଲଭ ରହିଛନ୍ତି ବୋଲି ଯାହା ବିଭିନ୍ନ ସୂତ୍ରରୁ ତାଙ୍କ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ କମ୍ପ୍ଲେନ କରୁଛନ୍ତି ଡକ୍ଟର୍ସ ମାନଙ୍କର, ତେଣୁ ସେ ଦୃଷ୍ଟିରୁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନତ ଭାବେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବେ ଗ୍ରହଣ କରାଯିବ।
ଓକେ, ଆଜି ଦିନରେ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଯଦି ଶେଷରେ ଆପଣଙ୍କୁ ପଚାରେ, ଅନ୍ତତଃ ପକ୍ଷେ ଏ ଦେଶର ନାଗରିକ ଏବଂ ଜଣେ ଆଇନଜୀବୀ ହିସାବରେ, ଯେଉଁ ଲୋକ ବା ଯେଉଁ ବ୍ୟକ୍ତି ଏ ପ୍ରକାର ମାନସିକତା ନେଇକି ଆଗକୁ ବଢୁଛି, ଗୋଟିଏ ରୋଗକୁ, ଗୋଟିଏ ମହାମାରୀକୁ ମୁକାବିଲା କରିବା ପାଇଁ ଯେତେବେଳେ ସାରା ଦେଶ ଅଣ୍ଟା ଭିଡ଼ିଛି, ସେତେବେଳେ ସେ ରୋଗ ସହ ଯିବାକୁ ଚାହୁଁଛି, ରୋଗକୁ ବାଣ୍ଟିବାକୁ ଚାହୁଁଛି, ସାମାଜିକ ଭାବରେ ଏ ବ୍ୟକ୍ତିତ୍ୱମାନଙ୍କୁ ଗୋଟିଏ ଅପରାଧୀ କହିଲେ ଭୁଲ ହେବ କି?
ଦେଖନ୍ତୁ, ପ୍ରଥମେ ଆମେ ସମସ୍ତେ ହଉଛେ ଗୋଟେ ନାଗରିକ। ତାପରେ ଆମେ ଡକ୍ଟର୍ସ କିମ୍ବା ଲୟର୍ସ କିମ୍ବା ଜର୍ଣ୍ଣାଲିଷ୍ଟ ହେଇପାରନ୍ତି। ନାଗରିକ ଭାବରେ ଆମକୁ ଆମ ଦାୟିତ୍ୱ ସମ୍ପାଦନ କରିବାର ନିଶ୍ଚିତ ଭାବରେ ଯୋଉ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ଆମେ ସମସ୍ତେ ସେ ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସମ୍ପାଦନ କରିବା ଆବଶ୍ୟକତା ରହିଛି। ଜଣେ ଡକ୍ଟର ଭାବରେ ସେ ତାଙ୍କର ପେଶାର ଯୋଉ ସମ୍ମାନ ଏବଂ ମର୍ଯ୍ୟାଦା ରକ୍ଷା କରିବା ଦାୟିତ୍ୱ ରହିଛି। ଯେହେତୁ ସେ ତାଙ୍କ ସମ୍ମାନ ଏବଂ ମର୍ଯ୍ୟାଦା ଛଡା ତାଙ୍କର ଯୋଉ ଡ୍ୟୁଟି, କର୍ତ୍ତବ୍ୟ କରିବାରେ ଅବହେଳା ପ୍ରଦର୍ଶନ କରିଛନ୍ତି, ଯୋଉ ଏଥିକାଲ ପ୍ରିନ୍ସିପଲ୍ସକୁ ଭାୟୋଲେଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଇଣ୍ଡିଆନ ମେଡିକାଲ କାଉନସିଲ, ଯୋଉଟା କି ଗୋଟେ ପ୍ରଫେସନାଲ ବଡି, ଷ୍ଟାଚୁଟାରୀ ବଡି, ସେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପ୍ରଫେସନାଲ ମିସକଣ୍ଡକ୍ଟ ପାଇଁ ତାଙ୍କ ଲାଇସେନ୍ସ ମଧ୍ୟ କ୍ୟାନସଲ କରିବାର ଆବଶ୍ୟକତା ରହିଛି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଶ୍ରୀକାନ୍ତ ଗୌତମ ଏବଂ ଡାକ୍ତର ମଧୁସୂଦନ ମିଶ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନଟି ଆମେ ପ୍ରଥମ ପ୍ରସଙ୍ଗଟି ଏଇଥିପାଇଁ ରଖିଥିଲୁ ଏବଂ ଶୀର୍ଷକଟି ମଧ୍ୟ ରଖିଥିଲୁ ଯେ ଇଏ କି ମାନସିକତା। ଅନ୍ତତଃ ପକ୍ଷେ ଦୁଇଟି ଘଟଣାର ଅବତାରଣା ଆମେ ଏଠି କଲୁ। ଗୋଟିଏ ଜଣେ ବଲିଉଡ ସିଙ୍ଗରଙ୍କର ଘଟଣା, ଯିଏ ଲୁଚି ପଳେଇ ଆସିଲେ, ତଥ୍ୟ ଦେଲେ ନାହିଁ, ରୋଗକୁ ଲୁଚେଇକି ରଖିଲେ ଆଉ ରୋଗର ବାହକ ହେଲେ। କେବଳ ବାହକ ହେଲେ ନାହିଁ, ରୋଗକୁ ମାଗଣାରେ ବାଣ୍ଟିଲେ, ପାର୍ଟିଟିଏ ଆୟୋଜନ କଲେ, ବହୁ ଲୋକଙ୍କୁ ସେ ପାର୍ଟିକୁ ଡାକିଲେ ଆଉ ସେମାନଙ୍କୁ ନିଜ ହାତରେ ରୋଗକୁ ବାଣ୍ଟିବାରେ ସହାୟକ ହେଲେ। ଜଣେ ଭାରତୀୟ ନାଗରିକଙ୍କର ଏ ପ୍ରକାର ଆଚରଣ, ଏ ପ୍ରକାର ଉଚ୍ଚାରଣ, ଏ ପ୍ରକାର ବ୍ୟବହାରକୁ ଯିଏ ଲକ୍ଷ୍ୟ କରିବ, ସେ ପୁଣି ଥରେ ଏଇ ପ୍ରଶ୍ନଟି ପଚାରିବ ଯେ ଇଏ ସତରେ କି ପ୍ରକାର ମାନସିକତା। ଦ୍ୱିତୀୟଟି ମଧ୍ୟ, ଓଡ଼ିଶାରେ ଆଉ ଜଣେ ଯୁବକ ଆସିଲେ, ସେ ନିଜର ବିଦେଶ ଗସ୍ତ ବାବଦରେ ତଥ୍ୟକୁ ଗୋପନ ରଖିଲେ। ତାଙ୍କର ବାପା ଜଣେ ଚିକିତ୍ସକ, ପୁଣି ଅନ୍ୟ କୌଣସି ସରକାରୀ ଛୋଟ ଡାକ୍ତରଖାନାରେ ବି ସେ ଚିକିତ୍ସକ ନୁହନ୍ତି ବା ଛୋଟିଆ କ୍ଲିନିକ୍ ଖଣ୍ଡେ କରିନାହାନ୍ତି, ସେ ସେଭଳି ଜଣେ ଡାକ୍ତର, ପୁଣି All India Institute of Medical ସାଇନ୍ସରେ ସେ କାର୍ଯ୍ୟ କରୁଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେଠି ଅବସ୍ଥାପିତ ଅଛନ୍ତି। ଡାକ୍ତରଙ୍କ ପ୍ରତି ସମସ୍ତ ସମ୍ମାନବୋଧ ରହିଛି, ସେ ଦୃଷ୍ଟିରୁ ଆମେ ଏବଂ ମୋରାଲିଟି ଗ୍ରାଉଣ୍ଡରେ ମଧ୍ୟ ଆମର କିଛି ନୈତିକତା ଅଛି।
ଯାହାକୁ ଆଧାର କରିକି ଅନ୍ତତଃ ପକ୍ଷେ ଆମେ ତାଙ୍କୁ ସମ୍ମାନ ଜଣେଇକି ତାଙ୍କ ବାବଦରେ ଅଧିକ ତଥ୍ୟ ମଧ୍ୟ ଆମେ ବାହାରକୁ ଦେବାକୁ ଚାହୁଁନାହୁଁ। କିନ୍ତୁ ଏ ପ୍ରଶ୍ନଟି ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଆମେ ଉଠାଇବାକୁ ଚାହୁଁଛୁ, ଯେଉଁଠି ସାରା ବିଶ୍ୱ ଲଢ଼ୁଛି, ଭାରତ ଲଢ଼ୁଛି, ଓଡ଼ିଶା ଲଢ଼ୁଛି ଏବଂ ଓଡ଼ିଶା ଭଳି ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଠିଆ ହେଉଛି ଲୋକଙ୍କ ସହିତ। ନିଜେ ରାଜ୍ୟର ଶାସନ ମୁଖ୍ୟଙ୍କଠୁ ଆରମ୍ଭ କରିକି ସମସ୍ତ ବରିଷ୍ଠ ପଦାଧିକାରୀମାନେ ଅନୁରୋଧ କରୁଛନ୍ତି, ହାତ ଯୋଡ଼ୁଛନ୍ତି, ଉପଦେଶ ଦେଉଛନ୍ତି, ସଚେତନତା ତିଆରି କରୁଛନ୍ତି ଯେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଅଦୃଶ୍ୟ ଶକ୍ତିର ମୁକାବିଲା କରାଯାଇପାରିବ ନାହିଁ। ସେଭଳି ସ୍ଥିତିରେ ସାଧାରଣ ଲୋକ ନୁହେଁ, ଜଣେ ଡାକ୍ତର ଏବଂ ଏମ୍ସର ଜଣେ ଡାକ୍ତର, ସେ ଯଦି ଏ ପ୍ରକାର ଭୁଲଟିଏ କରନ୍ତି, ସେ ଯଦି ଏଇ ମାନସିକତାରେ ବିଶ୍ୱାସ ରଖନ୍ତି, ସରକାରୀ ଆଇନକୁ ଫୁ କରି ଉଡ଼େଇ ଦେବାକୁ ଚେଷ୍ଟା କରନ୍ତି, ଆଇନ କାନୁନ ପ୍ରତି ସାମାନ୍ୟତମ ଭରସା ପ୍ରକଟ କରନ୍ତି ନାହିଁ, ଜାଣି ଶୁଣି ନିଜ ପୁତ୍ର ମୋହରେ ହଉ ବା ଅନ୍ୟ କିଛି ଉଦ୍ଦେଶ୍ୟ ରଖିକି ସବୁ ତଥ୍ୟକୁ ଗୋପନ ରଖନ୍ତି ଏବଂ ନିଜ ପୁଅକୁ ଚିକିତ୍ସିତ କରାନ୍ତି, ସହକର୍ମୀମାନଙ୍କ ସାହାଯ୍ୟ ନେଇକି ହଉ ବା ନ ନେଇକି ହଉ, ଏବଂ ଶେଷ ପର୍ଯ୍ୟନ୍ତ ପଜିଟିଭ ବାହାରିବା ପର୍ଯ୍ୟନ୍ତ, କରୋନା ଭୂତାଣୁ ତାଙ୍କ ଦେହରେ ଅଛି ଏକଥା ପ୍ରମାଣିତ ହେବା ପର୍ଯ୍ୟନ୍ତ ଲୁଚେଇକି ରଖିବାର ବଡ଼ ପ୍ରୟାସ କରନ୍ତି, ତାଙ୍କୁ ଆତଙ୍କବାଦୀ କହିଲେ ବୋଧହୁଏ କିଛି ଭୁଲ ହେବ ନାହିଁ। କାରଣ ଯେତେବେଳେ ସାରା ସମାଜ ଲଢ଼ୁଛି ଗୋଟିଏ ମହାମାରୀ ସହିତ, ଆଉ ମହାମାରୀ ଲଢ଼ିବାର ଲୋକ ହେଉଛନ୍ତି ଡାକ୍ତର, ଯଦି ସେ ନିଜେ ରଣକ୍ଷେତ୍ରରେ ନ ଲଢ଼ିକି ଶତ୍ରୁର ବା ଶତ୍ରୁ ପକ୍ଷର ସୈନିକ ହେବେ, ରୋଗଟିକୁ ବାଣ୍ଟିବେ, ରୋଗଟିକୁ ଲୁଚେଇବାକୁ ଚେଷ୍ଟା କରିବେ, ତାହେଲେ ସାଧାରଣ ଲୋକଟି କ'ଣ କରିବ? ଯେଉଁ ଲୋକ ଆଇନ କାନୁନ ଜାଣେ ନାହିଁ, ଯିଏ ବିଜ୍ଞାନ ବାବଦରେ ଜାଣେ ନାହିଁ, ଯିଏ ମହାମାରୀ ବାବଦରେ ଜାଣେ ନାହିଁ, ଯାହାର ଅଜ୍ଞତା ପାଇଁ ତାକୁ କ୍ଷମା ଦିଆଯାଇପାରେ, କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶାର ଏହି ଡାକ୍ତରଙ୍କୁ ବା ବଲିଉଡର ସିଙ୍ଗରଙ୍କୁ କ୍ଷମା ଦିଆଯାଇପାରିବ କି? ଅନ୍ତତଃ ପକ୍ଷେ ଇଏ ଆଜି ଦିନର ସବୁଠୁ ବଡ଼ ପ୍ରଶ୍ନ, ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଥିଲୁ, ଇଏ କି ପ୍ରକାର ମାନସିକତା, ଇଏ ଏକ ଅଦ୍ଭୁତ ମାନସିକତା, ଯେତେବେଳେ ସାରା ବିଶ୍ୱ ଆତଙ୍କିତ ଅଛି ଏବଂ କିଏ ସେ ଆତଙ୍କର କାରଣ ଖୋଜିବାର ପ୍ରୟାସ ଚାଲିଛି, ଲଢ଼େଇ ଚାଲିଛି, ସେତେବେଳେ ସେଇ ମଣିଷ ସମାଜ ଭିତରୁ ଏବଂ ସେଇ ଶିକ୍ଷିତ ସମାଜ ବା ସଭ୍ୟ ସମାଜ ଭିତରୁ ଜଣେ କଳାକାର ଏବଂ ଜଣେ ଡାକ୍ତର ଯଦି ଏ ମହାମାରୀର ବାହକ ହେବେ, ଏ ମହାମାରୀକୁ ଲୋକଙ୍କୁ ବାଣ୍ଟିବାରେ ସାହାଯ୍ୟ କରିବେ, ତାହେଲେ ତାଙ୍କୁ କ'ଣ କୁହାଯିବ ଆଉ କାହିଁକି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯିବ?